ନମସ୍ତେ, ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଫେରା ଭିଡ଼ିଓ, ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ welcome. ସାଙ୍ଗମାନେ, ଆଜି ଆମେ ବନେଇବା ପନିର୍ ଟିକା। ଚାଲନ୍ତୁ, କେମିତି ବନା ହେଉଛି। ଇଏ ନିଆଯାଇଛି ଟମାଟର, ପିଆଜ ଆଉ କ୍ୟାପ୍ସିକମ୍ ତିନିଟା ଏପଟେ ନେଇଛି। ଏବେ କଟାକଟି କରି ତାକୁ ବନେଇବା। ଚାଲନ୍ତୁ, let's go. ଏବେ ୟାକୁ କଟାକଟି କରିଦେବା ଟିକେ। ପନିରଟା କାଟିଦେବା। ହେଲା, ବଡ଼ ବଡ଼ ପିସ୍ ପନିର କରିବା। ପନିର ପୁରା ବଡ଼ ବଡ଼ ପିସ୍ ହେଇଗଲା। ଦେଖନ୍ତୁ, ତାକୁ କାଟିଦେବା ଜାଗାକୁ। କ୍ୟାପ୍ସିକମ୍କୁ କଟାକଟି କରିବା ଏବେ। ଏବେ ସାଇଜ୍ କରିଦେବା। ଏପଟୁ ଗୋଟେ ପିସ୍, ଏପଟୁ ଗୋଟେ ପିସ୍, ଏ ରହିବ ବଡ଼ ବଡ଼ ପିସ୍ ପୁରା। ଏ କ୍ୟାପ୍ସିକମ୍କୁ କାଟିଦେବା। ଏବେ ଟମାଟୋ କାଟିଦେବା, ବଡ଼ ପିସ୍ କଟା ହେଲା। ଇଏ ଗୋଟେ ଛୋଟିଆ ଟମାଟର। ଏବେ ପିଆଜ କାଟିବା। ଏପଟରୁ ଖଣ୍ଡେ, ତାପରେ କରିଦେବା ଏପଟରୁ ଖଣ୍ଡେ, ଆଉ ସାଇଡ଼୍ ରଖିଦେବା। ଏପଟରୁ ଖଣ୍ଡେ, ଏପଟେ ଏପଟରୁ ଖଣ୍ଡେ। ଏହାକୁ ଏଇ ଯେଉଁ ପିସ୍ଟା ବାହାର କରିଦେବା ସବୁ। ଏମିତି ସବୁ ପିସ୍ ଏମିତି ସବୁ ସାଇଜ୍ କରିକି ଏମିତିଆ ସବୁ ବାହାର କରିଦେବା। ଏବେ ଆମେ ମ୍ୟାରିନେଟ୍ କରିବାକୁ ସବୁ ପ୍ରସ୍ତୁତି କରିଦେବା। ଆସିଲା କର୍ଣ୍ଣଫ୍ଲୋର୍, ଏଥିରେ ପକାଇଦେବା ଗୁଜୁରାତି, ତାପରେ ପକାଇଦେବା ଧନିଆ ଗୁଣ୍ଡ, ଏଥିରେ ପକାଇଦେବା ଚାଟ୍ ମସଲା, ପକାଇଦେବା କରି ପାଉଡ଼ର, ପକାଇଦେବା ଲଙ୍କା ଗୁଣ୍ଡ, ସାଧା ଲୁଣ, ଏଥିରେ ପକାଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ତା ପକାଇଦେବା ବିଟ ଲୁଣ, ପକାଇଦେବା ଦହି। ଏବେ ତା ପକାଇଦେବା ଛୋଟ ଛୋଟ କଟା ହେଇଥିବା ଅଦା, ଦେଇଦେବା ଲେମ୍ବୁ ରସ। ଏବେ ତା ଦେଇଦେବା ଅଳ୍ପ ପାଣି। ଏବେ ତାକୁ ଗୋଳାଗୋଳି କରିଦେବା। ଏବେ ଆ ଦେହରେ ଦେଇଦେବା ଆଉ ଅଳ୍ପ ପାଣି। ଅଳ୍ପ ପାଣି ଦେଇ ତାକୁ ଗୋଳେଇ ଦେବା। ଆଉ ଟିକେ ଟେଷ୍ଟ କରିବାକୁ ଦେଇଦେବା ଟିକେ ତେଲ। ଏଟା ଦେବା ପନିର। ଏବେ ହାତରେ ଗୋଳେଇଦେବା। ପକାଇଦେବା ଯେଉଁ ପିଆଜ, ଟମାଟର, କ୍ୟାପ୍ସିକମ୍ ସବୁ କଟା ରହିଥିଲା, ତାକୁ ପକାଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇଦେବା। ଏବେ ସବୁ ଗୋଳାଗୋଳି ସରିଗଲା, ଏହାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଇଏ ମ୍ୟାରିନେଟ୍ ହେଇକି ପ୍ରାୟ 15 ମିନିଟ୍ ରହିଗଲାଣି। ଆକୁ ଏବେ ନେଇକି ଏଇ ଷ୍ଟିକ୍ରେ ଗୁନ୍ଥା ଗୁନ୍ଥି କରିଦେବା ସବୁ। ଏବେ ସବୁ ଗୁନ୍ଥିଦେବା। କ୍ୟାପ୍ସିକମ୍, ତାପରେ ଦେଇଦେବା ପିଆଜ, ଦେଇଦେବା ପନିର, ତାପରେ ଦେଇଦେବା ଟମାଟର, ଦେଇଦେବା କ୍ୟାପ୍ସିକମ୍। ଏବେ ରେଡ଼ି। ଏବେ ପନିର ଷ୍ଟିକ୍ ଦୁଇଟା ରେଡ଼ି। ଏବେ ଆକୁ ନେଇ ଆଞ୍ଚରେ ଥୋଇବା। ଚାଲ, ଏବେ ଆଞ୍ଚ ଉପରେ ରେଡ଼ି ହେଇଯାଇଛି ଚୁଲି ଭିତରେ। ଏବେ ଷ୍ଟିକ୍ ନେଇକି ତା ଭିତରେ ପୁରା ସାଇଜ୍ କରି ରଖିଦେବା। ଗୋଟେ ଷ୍ଟିକ୍ ରହିଗଲା, ଆଉ ଗୋଟେ ଷ୍ଟିକ୍ ରହିଯିବ। ତା ପାଖରେ ବି ଆଉ ଗୋଟେ ଷ୍ଟିକ୍ ରହିଗଲା। ଦୁଇଟା ଷ୍ଟିକ୍ ପୁରା ସାଇଜ୍ ରହିଗଲା। ଏବେ ୟାକୁ ଟିକେ ମଝିରେ ମଝିରେ ତାକୁ ବୁଲେଇବା। ଗୋଟେ ପଟ ହେଲା ପରେ ଆଉ ଗୋଟେ ପଟ ହେବ, ଭଲକି ସିଝିବ। ଦେଖିବା, ଏବେ ତାର ସେପଟ ପ୍ରାୟ ହେଇଗଲାଣି। ତାକୁ ଏବେ ନଉଟେଇ ଦେବା, ଏପଟ ସାଇଡ଼୍ ସେକିଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ସେକିବା। ଏପଟ ସାଇଡ଼୍ ଏବେ ସେକିଦେବା ପୁରା ଭଲ କି। ତାକୁ ସେକିକି ତାପରେ କାଢ଼ିବା। ଏ ପୁରା ରେଡ଼ି ହେଇଗଲା ଆମର ପନିର୍ ଟିକା। ଭଲ ଭାବରେ ସିଝି ଯାଇଛି ଆଉ ବଢ଼ିଆ କଲର୍ ବି ଦେଖାଯାଉଛି। ଚାଲନ୍ତୁ, ଆକୁ ଏବେ ଟେଷ୍ଟ କରି ଦେଖିବା କେମିତି ହେଇଛି। ପ୍ରଥମେ ପ୍ଲେଟ୍କୁ କଢ଼ା ହେଇଗଲା। ସାଙ୍ଗମାନେ, ଫାଇନାଲ୍ ଆମର ପନିର୍ ଟିକା ପୁରା ରେଡ଼ି। ପନିର୍ ଟିକା ତା ସାଙ୍ଗରେ ଚଟନି, ଆକୁ ଟିକେ ଟେଷ୍ଟ କରି ଦେଖିବା କେଉଁ ଭଳିଆ ହେଇଛି। ଚାଲନ୍ତୁ। ପିଆଜ, ଟମାଟର, କ୍ୟାପ୍ସିକମ୍, ପନିର ଏକାଥରେ ଟିକେ ବୁଡ଼େଇଦେବା ଚଟଣିରେ। ସୁପର ଟେଷ୍ଟ ଅଛି। ଆପଣମାନେ କରିବେ, ଖାଇବେ, କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ପନିର୍ ଟିକେ ସରିଲା। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଆମେ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। Let's go.